ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ରାଜ୍ୟ ସାଙ୍ଗକୁ ଦେଶ। ସବୁଆଡ଼େ ବର୍ଷା ସ୍ଥିତି ଜାରି। କେଉଁଠି ରେଡ୍ ଆଲର୍ଟ ତ କେଉଁଠି ଅରେଞ୍ଜ ଆଲର୍ଟ। କିନ୍ତୁ ସେପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଇରାନରେ ଲକଡାଉନ କରାଯାଇଛି। ଭୀଷଣ ଗରମ ଯୋଗୁଁ 2 ଦିନିଆ ସରକାରୀ ଛୁଟି ଘୋଷଣା ହୋଇଛି। ଏପଟେ ବର୍ଷା ଯୋଗୁଁ ସ୍କୁଲ ଛୁଟି ଘୋଷଣା ହେଉଥିବା ବେଳେ ସେପଟେ ଗରମ ଯୋଗୁଁ ସ୍କୁଲ ଛୁଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ଏତିକି ହିଁ ନୁହେଁ, ସ୍କୁଲ ସହ ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ହୋଇଛି। ଅତ୍ୟଧିକ ଗରମ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ବିପରୀତ ପ୍ରଭାବ ପଡ଼ୁଥିବା ସରକାରୀ ଏଜେନ୍ସି କହିଛନ୍ତି। ଏହାଛଡ଼ା ବିଦ୍ୟୁତ ଅଭାବରେ ଅତ୍ୟଧିକ ଖର୍ଚ୍ଚ ଲାଗି ଘନ ଘନ ବିଦ୍ୟୁତ କାଟ ହେଉଛି। ଏନେଇ ଦକ୍ଷିଣ ଇରାନରେ ଦିନର ତାପମାତ୍ରା 25 ଡିଗ୍ରୀ ସେଲସିୟସକୁ ପହଞ୍ଚିଯାଇଛି। ରାଜଧାନୀ ତେହେରାନ ସମେତ ଅନେକ ବଡ଼ ବଡ଼ ସହରାଞ୍ଚଳରେ ଦିନବେଳା ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରକୁ ପହଞ୍ଚିଥିଲା। ଏଥିରେ ଇରାନ ସରକାରଙ୍କ ମୁଖପାତ୍ର ଆଗାମୀ ଦିନରେ ଅପ୍ରତ୍ୟାଶିତ ଗ୍ରୀଷ୍ମର ସମ୍ଭାବନା ଥିବା କହିଛନ୍ତି। ଏଣୁ ସରକାର 2 ଦିନ ରାଷ୍ଟ୍ରବ୍ୟାପୀ ବନ୍ଦ ଘୋଷଣା କରିଛନ୍ତି। ଇରାନର ଭୌଗୋଳିକ ପରିସ୍ଥିତି ଭିନ୍ନ। ଦେଶର ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଏବଂ ତରାଇ କ୍ଷେତ୍ର। ଏଣୁ ଦେଶରେ ପ୍ରାୟତଃ ଗ୍ରୀଷ୍ମ ଅନୁଭୂତ ହୁଏନି। କିନ୍ତୁ ଚଳିତ ବର୍ଷ କଥା ଭିନ୍ନ। ଦେଶରେ ତାପମାତ୍ରା ବଢ଼ିବା ସହ ସରକାର 2 ଦିନିଆ ସରକାରୀ ଅବକାଶ ମଧ୍ୟ ଘୋଷଣା କରିସାରିଲେଣି, ଯାହା ଆଶ୍ଚର୍ଯ୍ୟଜନକ ବୋଲି କୁହାଯାଉଛି। Bureau report, Dinalipi live.